ପଚାରୁଛି, ଗଲେ କଣ କହିବ? ମୁଁ ତତେ ପଚାରୁଛି, ଗଲେ କଣ କହିବ? ବସ୍ ଖାଲି ଗାମୁଛା।
ପୀୟୂଷ ଭାଇ ପାଇଁ କାନ୍ଧରେ ରହିଲେ ରାମ ରାମ ଆଉ ହାତରେ ରହିଲେ ପରଶୁରାମ। ଆମେ ବହୁତ ଖୁସି ଆଉ ଦେଖିବା ଆଜି ଏକ୍ସାଇଟମେଣ୍ଟରେ ଅଛୁ କ'ଣ ହଉଛି।
କୋଉଠି ଆସିଛନ୍ତି?
ଆମର ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ମାନେ ମହୋତ୍ସବ ଛାଡ଼ିକି ଆପଣ?
ନିଶ୍ଚିନ୍ତ, ସେଠି ବି ସଲମାନ ଅଲି ପାଇଁ ଭିଡ଼, ଏଠି ବି ଭାଇ ପାଇଁ ଭିଡ଼, ଡବଲ ମଜା ଆଜି।
ନିହାତି ଭାବରେ ଇଏ ଡବଲ ମଜା, ଡବଲ। ଭାଇ, କୋଉଠୁ ଆସିଛନ୍ତି?
ଜାରେକା।
ଆପଣ ବା ମହୋତ୍ସବ ଚାଲିଛି।
ମହୋତ୍ସବ ଥିଲେ ଭାଇ ଏଠି ଖେଳ କରୁଛି ଆଉ ଏଠି।
ଧର୍ମଶାଳା ମହୋତ୍ସବ ଦରକାର ନାହିଁ, ପୀୟୂଷ ଦରକାର।
ପୀୟୂଷ ଭାଇ।
ବଜରଙ୍ଗୀ ହିସାବ କରିବ। ହଁ, ରଡ଼ିବ, ରଡ଼ି ରଡ଼ି ଘାଣ୍ଟିବ। ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଆପଣ ଭିଡ଼ ଦେଖିଥିବେ, ଆପଣ ପାର୍କିଂରେ ଗାଡ଼ି ଛିଡ଼ା କରିବା ପାଇଁ ଭିଡ଼ ଦେଖିଥିବେ, କିନ୍ତୁ ମୁଁ ଯେଉଁ ଆପଣଙ୍କୁ ଭିଡ଼ ଦେଖାଉଛି, ଏ ଭିଡ଼ କୌଣସି ସାଧାରଣ ଭିଡ଼ ନୁହଁ। କାହିଁକି କହୁଛି ଜାଣିଛନ୍ତି? କାରଣ ଯେତେବେଳେ ଲୋକମାନେ କାହିଁ କେତେ ଦୂରରୁ ପୀୟୂଷଙ୍କ ପାଇଁ ଆସନ୍ତି, ଏ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଠି ଯେଉଁ ଭିଡ଼, କାଉଣ୍ଟରରେ ଯେଉଁ ଭାଇମାନେ ଭିଡ଼ ମାନେ ନିୟନ୍ତ୍ରଣ ପାଇଁ ଅଛନ୍ତି, ଯେଉଁମାନେ ପାର୍କିଂ ପାଇଁ ଅଛନ୍ତି, ତାଙ୍କ ପାଖରେ ଆଜ୍ଞା ଆଉ ଛିଡ଼ା ହେବାକୁ ତର ନାହିଁ। କାରଣ ପୀୟୂଷକୁ ଦେଖିବା ପାଇଁ, ପୀୟୂଷକୁ ଉପଲବ୍ଧି କରିବା ପାଇଁ ଏବଂ ପୀୟୂଷଙ୍କ ଯାତ୍ରା ଦେଖିବା ପାଇଁ ହାତରେ ଭାଇ ଆଉ ଧୈର୍ଯ୍ୟ ଅଛି ତ ଏଇ ଲୋକମାନଙ୍କୁ କଣ୍ଟ୍ରୋଲ କରିବା?
ଚାଲିଛି ଯାହା ଭାଇ, ଚାଲିବ ସେମିତି ଆଉ।
କାହା ପାଇଁ ଆଜ୍ଞା?
ଭାଇ, ସେ ପୀୟୂଷ ଭାଇଙ୍କ ପାଇଁ ଭାଇ, 30 ଟଙ୍କା।
ଏତେ ଭିଡ଼?
ଭାଇ, ପ୍ରବଳ ଭିଡ଼ ଭାଇ। ଭାଇ, ଖାଇନୁ, ଖାଇବା।
ଏତେ ଆଗରୁ ଭିଡ଼ ହଉଥିଲା?
ନାଇଁ ଭାଇ, ଆଜି ବହୁତ ଭିଡ଼।
ପୀୟୂଷ ପାଇଁ?
ହଁ ଭାଇ।
ଭାଇ, କେତେ ଭାଇ, କେତେ?
ଭାଇ, କହି ହବ ନାହିଁ, ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼।
ଭୁବନେଶ୍ୱର ଯାଜପୁର ରାସ୍ତା ଜାମ୍।
ସବୁ ପୁରା ଫୁଲ ଜାମ୍ ହେଇଯିବ। ପୀୟୂଷ ଭାଇ ଯୋଉଠି ଭିଡ଼ ସେଇଠି।
ଏତେ ଭିଡ଼?
ରୁହ ଆଜ୍ଞା। ଭାଇ, ଭିଡ଼ ପୁରା ପୀୟୂଷ ଭାଇଙ୍କ ପାଇଁ, ପୀୟୂଷ ଭାଇଙ୍କ।
ନିହାତି ଭାବରେ ଆମେ କହିପାରିବା, ରିଆକ୍ସନ ଆପଣ ଦେଖୁଥିବେ, ଜଗି ପାରିବେ ଟିକେ, ଲୋକଙ୍କୁ କଣ୍ଟ୍ରୋଲ କରିପାରିବେ ତ?
ଆଜ୍ଞା, ନିଶ୍ଚୟ କଣ୍ଟ୍ରୋଲ କରିବୁ। ପୀୟୂଷ ଭାଇଙ୍କ ପାଇଁ କିଛି ବି କରିପାରିବୁ।
ଶୀତୁଆ ରାତିରେ ଆପଣମାନେ ଦେଖିପାରୁଥିବେ, ସାର୍ ମୁଣ୍ଡରେ ଟୋପି ଲାଗିଛି, ଏ ଗାଡ଼ି ଆପଣ ଭିତରକୁ ପଳଉଛନ୍ତି। ଏତେ ଭିଡ଼ କାହା ପାଇଁ?
ପୀୟୂଷ ଭାଇ ପାଇଁ। କାନ୍ଧରେ ରହିଲେ ରାମ ରାମ ଆଉ ହାତରେ ରହିଲେ ପରଶୁରାମ। ଆମେ ବହୁତ ଖୁସି ଆଉ ଦେଖିବା ଆଜି ଏକ୍ସାଇଟମେଣ୍ଟରେ ଅଛୁ କ'ଣ ହଉଛି।
କୋଉଠି ଆସିଛନ୍ତି?
ଆମର ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ମାନେ ମହୋତ୍ସବ ଛାଡ଼ିକି ଆପଣ?
ନିଶ୍ଚିନ୍ତ, ସେଠି ବି ସଲମାନ ଅଲି ପାଇଁ ଭିଡ଼, ଏଠି ବି ଭାଇ ପାଇଁ ଭିଡ଼, ଡବଲ ମଜା ଆଜି।
ନିହାତି ଭାବରେ ଇଏ ଡବଲ ମଜା, ଡବଲ। ଭାଇ, କୋଉଠୁ ଆସିଛନ୍ତି?
ଜାରେକା।
ଆପଣ ବା ମହୋତ୍ସବ ଚାଲିଛି।
ମହୋତ୍ସବ ଥିଲେ ଭାଇ ଏଠି ଖେଳ କରୁଛି ଆଉ ଏଠି।
ଧର୍ମଶାଳା ମହୋତ୍ସବ ଦରକାର ନାହିଁ, ପୀୟୂଷ ଦରକାର।
ପୀୟୂଷ ଭାଇ।
ଆପଣ ଦେଖିପାରୁଥିବେ ଗାଡ଼ି ଆଜ୍ଞା, ଦେଖିପାରୁଥିବେ ପୋଲି ରହିଛି ଏବଂ ତା ଭିତରେ ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ରହୁଛି। ଆମ ପାଖରେ ଛିଡ଼ା ହେବାକୁ ଆଜ୍ଞା ଜାଗା ନାହିଁ। ସେଠି ପଚାରିବା ଆମେ ସେ ଏଇ ଭାଇଙ୍କ ଗାଡ଼ିରେ ମୁଁ ଆଜି ବସି ପଡ଼ିଲି, ଏଇ ଭାଇଙ୍କ ଗାଡ଼ିରେ ଆଜି ବସି ପଡ଼ିଲି ଏବଂ ପଚାରିବା, ଭାଇ, ଏ ଭିଡ଼ କାହା ପାଇଁ?
ଓନ୍ଲି ପୀୟୂଷ ଭାଇ।
କୋଉଠି ଆସିଛନ୍ତି?
ଭାଇ, କେନ୍ଦ୍ରାପଡ଼ା।
ଏତେ ବାଟରୁ ଇଚ୍ଛା?
ଭାଇ, ସେ ଭାଇ।
ପୀୟୂଷ ଭାଇ, ଓନ୍ଲି ଅନ୍ ପୀୟୂଷ ଭାଇ।
ଦେଖିପାରୁଥିବେ, ଆମେ ମଧ୍ୟ ଗାଡ଼ି ପାର୍କିଂ ପାଇଁ ଯାଉଛୁ। ଏତେ ଯାତ୍ରା କାହା ପାଇଁ?
ଭାଇ, କାହା ପାଇଁ ସବୁ ଚାଲିଛି ଭାଇ? ଗାଡ଼ି ପାର୍କିଂ ସୁବିଧା ନାହିଁ।
କେବଳ ପୀୟୂଷ ପାଇଁ। ପୀୟୂଷ ଖେଳ କରିବ।
ହବ, ଅଲବାଦ ହବ ଖେଳ, ପୀୟୂଷ ଭାଇ କରିବ।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଲୋକମାନେ ପାର୍କିଂ ପାଇଁ ମଧ୍ୟ ଯାଉଛନ୍ତି, ପାର୍କିଂ ପାଇଁ ଗୋଟିଏ ପରେ ଗୋଟିଏ ପରେ ଏତେ ଗାଡ଼ି ଭିଡ଼ ରହିଛି। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ସମୟ ଅନୁରୋଧ କରିବି ଦେଖିବା ପାଇଁ। ସେପଟେ କ୍ରେଜ୍ ଅଲଗା ପ୍ରକାରର, ଲୋକମାନଙ୍କର ଭଲ ପାଇବା ଅଲଗା ପ୍ରକାରର ଲୋକମାନଙ୍କର। ଆଜ୍ଞା, ଦେଖିପାରୁଥିବେ ମ୍ୟାଡ଼ାମ, ଏତେ ଭିଡ଼ ଭିତରେ ଲୋକମାନେ ଦେଖିପାରୁଥିବେ, ଏତେ ଭିଡ଼। ସାର୍, କହୁଥିବେ?
ପୀୟୂଷ।
ଏତେ କ୍ରେଜ୍, ରାସ୍ତା ଜାମ୍, ଏତେ ଭିଡ଼। ଆମ ଗାଡ଼ିଟି ଯିବାକୁ ମଧ୍ୟ ଲାଗିଲାଣି 20 ମିନିଟ୍ ଏବଂ 20 ମିନିଟ୍ ହେଲା ଆମ ଗାଡ଼ି ଆସିପାରୁନି। ଏବଂ ଇଏ ଯେଉଁ ଆମେ ଯେଉଁ ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ଯାଉଛୁ, ଇଏ ଭାଇଙ୍କ ଗାଡ଼ି ମଧ୍ୟ ଅଟକି ଗଲାଣି। ଏବଂ ଏତେ ନିହାତି ଭାବରେ ଆମେ କହିପାରିବା, କେତେ ଖୁସି?
ବହୁତ ଭଲ ଭାଇ, ଖୁସି ଆମେ ଆଜ୍ଞା। ଆଜି ଭାଇ ଚଢ଼ିଯିବା ପ୍ରଥମ ଟାଇମ୍ ପାଇଁ ଆମକୁ ଭାଇ ବହୁତ ବହୁତ ଖୁସି।
ନିହାତି ଭାବରେ ଆମେ କହିପାରିବା ଆଜ୍ଞା, ଇଏ କହିପାରିବା। ଦେଖନ୍ତୁ, ଅତି କଷ୍ଟରେ ଇଏ ଆମ ଗାଡ଼ି ବର୍ତ୍ତମାନ ଭିତରେ ବସିଛି ଏବଂ ତା ସହିତ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଅତି କଷ୍ଟରେ ଇଏ ଗାଡ଼ି ଭିତରେ ଅଛି। କେତେ?
ଭାଇ, ଭାରି ଖୁସି।
କହିପାରିବା, ଇଏ ଗାଡ଼ି ମଧ୍ୟ ଏଠି ପୁରେଇବାକୁ, କଣ୍ଟ୍ରୋଲ କରିବାକୁ ଲୋକମାନେ ପୁରା ଅସମ୍ଭାଳ ହେଇଗଲେଣି। ଏବଂ ସବୁଠୁ ବଡ଼ କଥା ହେଉଛି, ହାତରେ ଥିଲେ ରାମ ନାମ ଏବଂ ମୁଣ୍ଡରେ ବାନ୍ଧିଲେ ପରଶୁରାମ। ଇଏ ଡାଇଲଗ୍ ପାଇଁ ଶୁଣିବା ପାଇଁ ଇଏ ଖଚାଖଚ ଭିଡ଼ ରହିଛି ଏବଂ ଇଏ ଭିଡ଼ ଦେଖିବା ପାଇଁ ଆଜି ଏତେ ସାରା ଲୋକ ରୁଣ୍ଡ ହୋଇଛନ୍ତି ଏବଂ ପୀୟୂଷଙ୍କ ପାଇଁ ଇଏ ଭଲ ପାଇବା ବର୍ତ୍ତମାନ ସାରା ଲୋକମାନଙ୍କର ହୋଇଉଠିଛି। କାରଣ ସେମାନଙ୍କ ବିଷୟ ପ୍ରତିଦିନ ଟିଭି।
ବାରିପଦାରେ ସିଂହବାହିନୀ ପଡ଼ିଥିଲା, କିନ୍ତୁ ଫାଇନାଲ ବିଜିଏମ୍ ବି ବାରିପଦାରେ ହେଲା, କିନ୍ତୁ ମୋର ଜକି ସୋରୁମ୍ ଥିବା ଯୋଗୁଁ ମୁଁ ଜମା ସମୟ ଦେଇପାରିଲିନି। ତେଣୁ ମୁଁ ଅନଲାଇନରେ ଟିକେଟ୍ କରି ଚଣ୍ଡିଖୋଲ ଆସିଲି ଯାତ୍ରା ଦେଖିବାକୁ। ପ୍ରଥମେ ପୁରୀ ଜଗନ୍ନାଥ ଦର୍ଶନ କଲୁ, ତାପରେ ଆମେ ଆସିଲୁ।
ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଆମେ ବଜରଙ୍ଗୀ ଦେଖିକି ଘରକୁ ଯିବୁ।
ପୀୟୂଷଙ୍କ ପାଇଁ ଏତେ ଭଲ ପାଇବା କ'ଣ ପାଇଁ? ପୀୟୂଷଙ୍କ ଦେହରେ ଏମିତି କ'ଣ ଅଛି ଯେ?
ପୀୟୂଷଙ୍କ କ୍ରେଜ୍ ଅଛି ଓଡ଼ିଶାରେ, ପୀୟୂଷଙ୍କର ନକଲ କପି କେହି ନାହାନ୍ତି, ସାଇ କରିପାରିବ ନାହିଁ। ପୀୟୂଷ ହେଉଛି ସବୁଠୁ ଭଲ ଯାତ୍ରା।
ଆଉ ଗୋଟେ ବର୍ଷ
ବୁଢ଼ାମାରରେ ପଡ଼ିଥିଲା ତୁଳସୀ ଗଣନାଟରେ ହାଇଲାଇଟ୍, ଅଧା ରାତିର ସାଥୀ ଆମେ ଦେଖିଛୁ।
ଗୋଟେ କ୍ରେଜ୍ ପୀୟୂଷ ଭାଇର ବର୍ଷେ ହେଲା ସମସ୍ତେ ଝୁରି ହେଉଛନ୍ତି। ଆଜି ସେଇ କ୍ରେଜ୍ ସମସ୍ତେ ଚଣ୍ଡିଖୋଲରେ ଦେଖିବେ।
ହଁ, ଯାତ୍ରା ସିଂହବାହିନୀ ଏକ ନମ୍ବର ରହିବ ଓଡ଼ିଶାରେ ପୀୟୂଷ ପାଇଁ। କଣ ପୀୟୂଷ ରଡ଼ିବ, ମୁଁ ବଜରଙ୍ଗୀ ଗୋଟି ଗୋଟି କରି ହିସାବ କରିବ। ଓ ଗୋଟେ ହୃଦୟରେ ମନ ଆତ୍ମା ମିଳନ ନହେଲେ ହେଇପାରିବନି। ପୀୟୂଷ ମୋତେ ଭାରି ଭଲ ପାଏ ଅଛି, ହେଲେ ତା ଭଳିଆ କେହି ହେଇପାରିବନି ଯାତ୍ରା ଜଗତରେ। ସାଇ ସାଇ କରିବ ଘାଇ। ଆଉ ଯାତ୍ରା ସିଂହବାହିନୀ ଏକ ନମ୍ବର ରହିବ ଓଡ଼ିଶାରେ। ଆଉ ଏମିତି ଓ ପୀୟୂଷ ଜାଗାରେ, ସାଇ ସାଇ ଜାଗାରେ ନବା ନ ନବା ଦୂରର କଥା। ପୀୟୂଷ ତ୍ରିପାଠୀ ଏକ ନମ୍ବର ରହିବ ଓଡ଼ିଶାରେ। ଆଉ ଗୋଟି ଗୋଟି କରି ହିସାବ କରିବ, ସେଇ ବଜରଙ୍ଗୀ ହିସାବ କରିବ। ହଁ, ରଡ଼ିବ, ରଡ଼ି ରଡ଼ି ଘାଣ୍ଟିବ। ଏ ଶାନ୍ତି ଦେବୀ, କଣ ଥକିଗଲ କି? ଆଲୋ ହେଇଲୋ, ଘାଣ୍ଟିବ, ଶହେ ଶହେରେ ଘାଣ୍ଟିବ ସିଂହବାହିନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।